ରହରେ, କାନ୍ଦନା ରେ, କାନ୍ଦନା ରେ, କାନ୍ଦନା ରେ, କାନ୍ଦନା। ଓହୋରେ, ରହରେ, ମୁଁ କଣ ମା ହେଇକି ଛାତି ଚୁପୁଡ଼ିକିରି ଦେଇଦେବି? କାନ୍ଦନା ରେ, କାନ୍ଦନା, ରହ ରହ, ମୁଁ ଦେଖେ ଚାନ୍ଦିଆ କଲା କୁଆଡ଼େ। ରହ ରହ ରହ, ହେଇ ଚାନ୍ଦିଆ ହୋଇଲାଣି, ଏଇ ଚାନ୍ଦିଆ ହେଲାଣି।
ସାର୍, ଗା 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 ଗାଈ।
ଗାଈ?
ଗାଈ ଆସିଗଲା।
ହେ ଭଗବାନ, ଚାନ୍ଦିଆ, ମୁଁ ତତେ ମାଇ ଆଣିବା ପାଇଁ ପଠେଇଥିଲି, ତୁ ଗାଈ ଆଣିଲୁ। ଏଇଟା ଥାନା ନା ଗୁହାଳ ବେ?
Hello hello, IIC, hello.
Hello hello.
Hello hello.
ଆରେ ଇଏ ଏମିତି କଣ ଇଏ?
ନାଇଁ, ଏଇଟା ହଉଛି ମୋର ବେପାର କରିବାର ଷ୍ଟାଇଲଟା। ମୁଁ ହେଲି ଭ୍ରାମ୍ୟମାଣ ବେଷ୍ଟ ଫିଡିଂ ସେଣ୍ଟର ମାଲିକ ମିଷ୍ଟର ଚାଇନା। ଇଏ ମୋ ସ୍ତ୍ରୀକୁ ଲଗେଇ ଗଣି ଗଣି ମୋ ପାଖରେ 10 ଜଣ ମା ଷ୍ଟଙ୍କ ଅଛନ୍ତି। 9 ଜଣ ମା ସ୍ତନ୍ୟପାନ କରିବାକୁ ଗଲା ପରେ ତମର ଇଏ କନଷ୍ଟେବଳ ଯାଇ ମୋ ଘରେ ପହଞ୍ଚିଲା। ତେଣୁ ବାଧ୍ୟ ହୋଇ ମୁଁ ମୋ ସ୍ତ୍ରୀକୁ ଧରି ଆସି ପହଞ୍ଚିଲି।
ସାରେ, ଆମ ଚୁମକି ମ୍ୟାଡମଙ୍କ କ୍ଷୀର ଭାରି ମିଠା ମିଠା।
ବୁଝିଲୁ ଚାନ୍ଦିଆ, ତୋର ଅଗ୍ରବହକା ଗୁଣ ଗଲାନି। କହିଲା କଣ ନା ଚୁମକି ମ୍ୟାଡମଙ୍କ କ୍ଷୀର ଭାରି ମିଠା। କଣ ଚିନି ପଡ଼ିଛି?
ନାଇଁ, ସେ ଠିକ କହିଛନ୍ତି।
କଣ?
ମ୍ୟାଡମଙ୍କ କ୍ଷୀର ଭାରି ମିଠା। ହଁ, ସେଥିରେ ଭିଟାମିନ୍, କ୍ୟାଲସିୟମ, ପ୍ରୋଟିନ୍ ସବୁ ପୁରା ଖୁନ୍ଦିକି ଅଛି। ଆପଣ ବିଶ୍ୱାସ କରିବେନି, ଚୁମକି ମ୍ୟାଡାମଙ୍କ କ୍ଷୀର ଯୋଉ ଛୁଆ ଖାଇବ ସେ ଛୁଆ ଫୁଲିବ। ସେ ଛୁଆର ପରିସ୍ରାକୁ ନେଇ ଯୋଉ ଗଛ ମୂଳେ ଢାଳିବ ସେ ଗଛ ବି ଫୁଲିବ। ଆଉ ସେଇ ଗଛରୁ ଫଳକୁ ଯିଏ ଖାଇବ
ସିଏ ବି ଫୁଲିବ। ତମେ ଭାରି ଭଲ।
ତମର କିନ୍ତୁ ଟିକେ ନୁଙ୍ଗୁରା ଦୋଷ ଅଛି।
ଇଏ ଦୋଷ ମୋ ଉତ୍ତରାଧିକାରୀ ସୂତ୍ରରୁ ମୁଁ ପାଇଛି। ଏଇ ନିଅ ବା, ଏଇଠି ଟଙ୍କା ରଖ, କାଲି ଆସିବ।
ଇ ମା, ଏତେ ଟଙ୍କା!
ଆହୁରି ଦେବି, ଆସିବ ନା?
ମୁଁ କଣ ତମକୁ ନୁଙ୍ଗୁରା ବୋଲି ଭାବୁଥିଲି? ତମେ ତ ପୁରା ଦବା ପାର୍ଟି ଆଉ।
ତମେ ନେଇପାରିଲେ ହେଲା। କଣ କଲା? ରହରେ, କାନ୍ଦନା ରେ, କାନ୍ଦନା ରେ, କାନ୍ଦନା ରେ, କାନ୍ଦନା। ଓହୋରେ, ରହରେ, ମୁଁ କଣ ମା ହେଇକି ଛାତି ଚୁପୁଡ଼ିକିରି ଦେଇଦେବି? କାନ୍ଦନା ରେ, କାନ୍ଦନା, ରହ ରହ, ମୁଁ ଦେଖେ ଚାନ୍ଦିଆ କଲା କୁଆଡ଼େ। ରହ ରହ ରହ, ହେଇ ଚାନ୍ଦିଆ ହୋଇଲାଣି, ଏଇ ଚାନ୍ଦିଆ ହେଲାଣି।
ସାର୍, ଗା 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 ଗାଈ।
ଗାଈ?
ଗାଈ ଆସିଗଲା।
ହେ ଭଗବାନ, ଚାନ୍ଦିଆ, ମୁଁ ତତେ ମାଇ ଆଣିବା ପାଇଁ ପଠେଇଥିଲି, ତୁ ଗାଈ ଆଣିଲୁ। ଏଇଟା ଥାନା ନା ଗୁହାଳ ବେ?
Hello hello, IIC, hello.
Hello hello.
Hello hello.
ଆରେ ଇଏ ଏମିତି କଣ ଇଏ?
ନାଇଁ, ଏଇଟା ହଉଛି ମୋର ବେପାର କରିବାର ଷ୍ଟାଇଲଟା। ମୁଁ ହେଲି ଭ୍ରାମ୍ୟମାଣ ବେଷ୍ଟ ଫିଡିଂ ସେଣ୍ଟର ମାଲିକ ମିଷ୍ଟର ଚାଇନା। ଇଏ ମୋ ସ୍ତ୍ରୀକୁ ଲଗେଇ ଗଣି ଗଣି ମୋ ପାଖରେ 10 ଜଣ ମା ଷ୍ଟଙ୍କ ଅଛନ୍ତି। 9 ଜଣ ମା ସ୍ତନ୍ୟପାନ କରିବାକୁ ଗଲା ପରେ ତମର ଇଏ କନଷ୍ଟେବଳ ଯାଇ ମୋ ଘରେ ପହଞ୍ଚିଲା। ତେଣୁ ବାଧ୍ୟ ହୋଇ ମୁଁ ମୋ ସ୍ତ୍ରୀକୁ ଧରି ଆସି ପହଞ୍ଚିଲି।
ସାରେ, ଆମ ଚୁମକି ମ୍ୟାଡମଙ୍କ କ୍ଷୀର ଭାରି ମିଠା ମିଠା।
ବୁଝିଲୁ ଚାନ୍ଦିଆ, ତୋର ଅଗ୍ରବହକା ଗୁଣ ଗଲାନି। କହିଲା କଣ ନା ଚୁମକି ମ୍ୟାଡମଙ୍କ କ୍ଷୀର ଭାରି ମିଠା। କଣ ଚିନି ପଡ଼ିଛି?
ନାଇଁ, ସେ ଠିକ କହିଛନ୍ତି।
କଣ?
ମ୍ୟାଡମଙ୍କ କ୍ଷୀର ଭାରି ମିଠା। ହଁ, ସେଥିରେ ଭିଟାମିନ୍, କ୍ୟାଲସିୟମ, ପ୍ରୋଟିନ୍ ସବୁ ପୁରା ଖୁନ୍ଦିକି ଅଛି। ଆପଣ ବିଶ୍ୱାସ କରିବେନି, ଚୁମକି ମ୍ୟାଡାମଙ୍କ କ୍ଷୀର ଯୋଉ ଛୁଆ ଖାଇବ ସେ ଛୁଆ ଫୁଲିବ। ସେ ଛୁଆର ପରିସ୍ରାକୁ ନେଇ ଯୋଉ ଗଛ ମୂଳେ ଢାଳିବ ସେ ଗଛ ବି ଫୁଲିବ। ଆଉ ସେଇ ଗଛରୁ ଫଳକୁ ଯିଏ ଖାଇବ
ସିଏ ବି ଫୁଲିବ। ତମେ ଭାରି ଭଲ।
ତମର କିନ୍ତୁ ଟିକେ ନୁଙ୍ଗୁରା ଦୋଷ ଅଛି।
ଇଏ ଦୋଷ ମୋ ଉତ୍ତରାଧିକାରୀ ସୂତ୍ରରୁ ମୁଁ ପାଇଛି। ଏଇ ନିଅ ବା, ଏଇଠି ଟଙ୍କା ରଖ, କାଲି ଆସିବ।
ଇ ମା, ଏତେ ଟଙ୍କା!
ଆହୁରି ଦେବି, ଆସିବ ନା?
ମୁଁ କଣ ତମକୁ ନୁଙ୍ଗୁରା ବୋଲି ଭାବୁଥିଲି? ତମେ ତ ପୁରା ଦବା ପାର୍ଟି ଆଉ।
ତମେ ନେଇପାରିଲେ ହେଲା।